ଜୀବନ ଓ ମୃତ୍ୟୁ ସହ ତାଙ୍କର ଚାଲିଛି ସଂଘର୍ଷ। ତଥାପି ଫିକା ପଡ଼ିନି ଜଗା ପ୍ରତି ପ୍ରେମ ଆଉ ଶ୍ରଦ୍ଧା। ତା ନୁହେଁ ତ ଆଉ କଣ? ନହେଲେ ଜଣେ କଣ ରୋଗ ଶଯ୍ୟାରେ ପଡ଼ିବା ସତ୍ତ୍ୱେ ନିଜ ପରିବାର ସହ ଏକ ଷ୍ଟ୍ରେଚରରେ ଆସି ଶ୍ରୀମନ୍ଦିର ବାହାରୁ ଜଗା ଦର୍ଶନ କରିବାର ମନ ବଳାଇଥାନ୍ତେ? ଆଜ୍ଞା ହଁ, ଟିକେ ଭଲ କରି ଦେଖନ୍ତୁ ଏହି ଚିତ୍ରକୁ। ଏହି ଷ୍ଟ୍ରେଚରରେ ବୁହା ହୋଇ ଆସିଥିବା ବ୍ୟକ୍ତି ଜଣକ କର୍କଟ ରୋଗରେ ପୀଡ଼ିତ। ଘର ଯାଜପୁର କୁଆଖାଇ ଅଞ୍ଚଳରେ, ଆଉ ନାଁ ହେଉଛି ବିଜୟ କୁମାର ତରାଇ। ବିଜୟ ଦୀର୍ଘ ଏକ ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏହି ରୋଗ ବି ବଡ଼ ଭୟଙ୍କର। କର୍କଟ ରୋଗର ନାଁ ଶୁଣିଲେ ସତରେ ଯେମିତି ଛାତି ଭିତରୁ ଏକ ଅଜଣା ଭୟ ମାଡ଼ି ଆସେ। ପୀଡ଼ିତଙ୍କର ଚାଲିଛି ଡାକ୍ତରୀ ଚିକିତ୍ସା। ଏହା ସତ୍ତ୍ୱେ ଭକ୍ତ କିନ୍ତୁ ନିଜ ମହାପ୍ରଭୁଙ୍କ ଉପରୁ କେମିତି ବା ଭରସା ଉଠାଇବ? ସେଇଥିପାଇଁ ତ ଏତେ ଦୂରରୁ ଷ୍ଟ୍ରେଚରରେ ପଛେ ହେଉ ଜଗାକୁ ନିଜ ଗୁହାରି ଜଣାଇବା ପାଇଁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଆସିଛନ୍ତି ବିଜୟ। ଖାଲି ବିଜୟ ନୁହନ୍ତି, ବରଂ ପରିବାର ବି ଜଗାକୁ ପ୍ରାର୍ଥନା କରୁଥିଲେ। ଷ୍ଟ୍ରେଚରରେ ଶୋଇ କର୍କଟ ପୀଡ଼ିତ ବ୍ୟକ୍ତି କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଉଚ୍ଚାରଣ କରୁଥିଲେ। ସେ ଯାହା ବି ହେଉ, ଏଭଳି ଦୃଶ୍ୟ ପ୍ରମାଣିତ କରିଛି ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ ଥିବା ସମ୍ପର୍କ କେତେ ଗଭୀର ହୋଇପାରେ। ଆଉ ମଣିଷ ଉପରେ ଭରସା ନାହିଁ, କେବଳ ମହାପ୍ରଭୁ ଚାହିଁଲେ ରୋଗମୁକ୍ତ ହୋଇପାରିବେ ଆଉ ଜୀବନ ବଞ୍ଚିପାରିବ। ଏବେ ସବୁ ଆଶା ଭରସା ତୁଟିଯିବା ପରେ କାଳିଆ ଭରସାରେ କର୍କଟ ପୀଡ଼ିତ। ସ୍ୱାସ୍ଥ୍ୟର ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ମୃତ୍ୟୁ ପୂର୍ବରୁ ବିଜୟଙ୍କ ଶେଷ ଇଚ୍ଛା ଥିଲା ଜଗା ଦର୍ଶନ। ସେଇଥିପାଇଁ ପରିବାର ସମେତ ଗାଁରୁ ବାହାରି ଆସି ପୁରୀରେ ପହଞ୍ଚିଥିଲେ। ବିଜୟଙ୍କୁ ଶ୍ରୀମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ଅସମ୍ଭବ ଯୋଗୁଁ ଏକ ଷ୍ଟ୍ରେଚରରେ ଶୁଆଇ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଆଣି ପତିତ ପାବନଙ୍କୁ ଦର୍ଶନ କରାଇଥିଲେ ପରିବାର। ପ୍ରକୃତରେ ଜଗାର ଲୀଳା ବଡ଼ ବିଚିତ୍ର। ତେବେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବିଜୟଙ୍କୁ କର୍କଟ ରୋଗରୁ ଆରୋଗ୍ୟ କରନ୍ତୁ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଭକ୍ତ ଓ ଦର୍ଶନାର୍ଥୀ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.